22 ବର୍ଷ ଧରି ସ୍ୱଚ୍ଛ, ନିର୍ମଳ ଓ ଦୁର୍ନୀତିମୁକ୍ତ ଶାସନ ସାଙ୍ଗକୁ ସ୍ଥିର ସରକାର। ଗାନ୍ଧିଜୀଙ୍କ ନୀତି ଆଦର୍ଶ ସହ ଗରିବ କଲ୍ୟାଣ ଯୋଜନା, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, କୃଷି ଓ ପର୍ଯ୍ୟଟନ ସାଙ୍ଗକୁ ଗମନାଗମନ। ସଫଳତାର ସହ ପ୍ରାକୃତିକ ବିପର୍ଯ୍ୟୟ ଓ ମହାମାରୀ ମୁକାବିଲା, ସବୁଥିରେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ। କୋଭିଡ ମହାମାରୀ ବେଳେ ଜୀବନ ରକ୍ଷା ସହ ଜୀବିକାକୁ ଗୁରୁତ୍ୱ। କୋଭିଡ ସମୟରେ ସାରା ଦେଶକୁ ଅକ୍ସିଜେନ୍ ଯୋଗାଇ ମହାମାରୀ ମୁକାବିଲା ପାଇଁ ବାଟ ଦେଖାଇବା ହେଉ ଅବା ବେକାରୀ ହ୍ରାସ, ସବୁଥିରେ ଓଡ଼ିଶା ଦେଶ ପାଇଁ ରୋଲ୍ ମଡେଲ ସାଜିଛି। ଆଉ 14 ବର୍ଷ ପରେ ସ୍ୱତନ୍ତ୍ର ଓଡ଼ିଶା ଗଠନକୁ 100 ବର୍ଷ ପୂରିବ। 2036ରେ ସାରା ଦେଶକୁ ମାର୍ଗଦର୍ଶନ କରାଇବ ଓଡ଼ିଶା। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବା ପରେ ରାଜ୍ୟ ସରକାରଙ୍କ ଭିଜନ ଏବେ ଚର୍ଚ୍ଚାରେ। ବିକାଶ ପଥରେ ରାଜ୍ୟ ଯେପରି ଅଗ୍ରଗତି ହେଉଛି, ତାହା 2036 ଭିଜନକୁ ସଫଳ କରିବ ବୋଲି ବିଜେଡି କହିଛି।
ଆମର ଭିତ୍ତିଭୂମିର ବିକାଶ, କୃଷି, ଶିଳ୍ପ, ପ୍ରତ୍ୟେକଟି କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଅଭୂତପୂର୍ବ ସଫଳତା ହାସଲ କରାହେଇଛି ଏବଂ ଯେଉଁ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଓଡ଼ିଶାରେ, ଭାରତବର୍ଷରେ ଅନେକ କ୍ଷେତ୍ରରେ ଓଡ଼ିଶା ନିଜର ପାରଦର୍ଶିତା ପ୍ରତିପାଦିତ କରିଛି। ତେଣୁ ଏକଥା ବେଶୀ ଦୂର ନୁହଁ, ଓଡ଼ିଶା ନିଶ୍ଚିତ ଭାବରେ ଆଗାମୀ ଦିନରେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବ।
ନୂଆ ଓଡ଼ିଶା, ସଶକ୍ତ ଓ ସୁଖୀ ଓଡ଼ିଶା ଗଠନ ଲାଗି ରାଜ୍ୟ ସରକାର ବହୁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଓଡ଼ିଆଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା, ଏସ୍ଏଚ୍ଜି ଜରିଆରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା, କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କୁ ସହଯୋଗ, ମେକ୍ ଇନ୍ ଓଡ଼ିଶା ଜରିଆରେ ଶିଳ୍ପାୟନ ସହ ବ୍ୟାପକ ନିଯୁକ୍ତି ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ବ୍ୟବସ୍ଥାରେ 5ଟି ଓ ମୋ ସରକାର ଜରିଆରେ ପ୍ରଶାସନକୁ ଲୋକଙ୍କ ନିକଟତର କରି ସାରା ଦେଶର ପ୍ରଶାସନ ବ୍ୟବସ୍ଥାକୁ ବାଟ ଦେଖାଇଛି ଓଡ଼ିଶା। ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟ, ସଙ୍ଗୀତ ଓ କଳା ସମୃଦ୍ଧ ହୋଇଛି। ରାଜ୍ୟ ସରକାରଙ୍କ ଅନେକ ଯୋଜନା ସାରା ଦେଶକୁ ବାଟ ଦେଖାଇଛି।
ବର୍ତ୍ତମାନ ଓଡ଼ିଶାର ବିକାଶ ଆଗକୁ ଆଗକୁ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କହିଛନ୍ତି, ସେଇଟା ସିଏ ଠିକ୍ କହିଛନ୍ତି। ସବୁ ପ୍ରକାର ଶିଳ୍ପ ବି ଆମେ ଏମ୍ଓୟୁ ସାଇନ୍ କରୁଛନ୍ତି ଏବଂ ବିକାଶ ଚାଲିଛି, ପର୍ଯ୍ୟଟନ କ୍ଷେତ୍ର ବି ବିକାଶ ଚାଲିଛି। ଏସବୁ କ୍ଷେତ୍ରକୁ ଦେଖିବାକୁ ଗଲେ ଆଗାମୀ ଦିନରେ ନିଶ୍ଚୟ ଓଡ଼ିଶା ସାରା ଭାରତବର୍ଷରେ ମାର୍ଗଦର୍ଶନ କରିବ।
ତ ଯେହେତୁ ଏ ଗଭର୍ଣ୍ଣମେଣ୍ଟ ଗତ 22 ବର୍ଷ ଭିତରେ କାଫି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ କରିଛି, ତ ଏଇଟା ବିଲିଭେବଲ୍। 2036 ଯେଉଁ ଚିଫ୍ ମିନିଷ୍ଟର ଭିଜନ କଥା କହୁଛନ୍ତି, it is possible.
ରାଜ୍ୟରେ ନୂଆ ଯୁଗ ଆରମ୍ଭ ହୋଇଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ସେମାନଙ୍କୁ ଚାକିରିରୁ ବିଦା କରାଯାଇଛି। ସଂଘୀୟ ବ୍ୟବସ୍ଥାକୁ ମଧ୍ୟ କାର୍ଯ୍ୟକାରୀ କରିବାରେ ଓଡ଼ିଶା ସାରା ଦେଶ ପାଇଁ ଏବେ ରୋଲ୍ ମଡେଲ ହୋଇଛି, ଯାହାକୁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ସଂସଦରେ କହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।